ତ ଏଠି ଉପରେ ଯେ ଲାଇଟ୍ ଲାଗିଛି, ତଳେ ମାନେ ରଙ୍ଗୀନ ଦୁନିଆର ସେନାପତି ହେଉଛନ୍। ଟିକେ ଭାଇ ଧରବ, ମୁଁ ବି ଯିବି, ମୋର ବି ଇଚ୍ଛା ଅଛି। जय श्री राम। तो अभी हम लोग आ गए हैं कनक कुंज के अंदर, मतलब सामने, और जाते हैं, देखते हैं क्या खाने को मिलता है।
पूरी तरकारी खाइबो?
हाँ, सही का मिले पूरी तरकारी छोले भटूरे। ତ ଏବେ ଆମେ ଆସିଛୁ କନକ କୁଞ୍ଜ, ଏଠିକାର ଯେଉଁ କନକ ମହଲ ତାର ଅଫିସିଆଲ ଖାଇବା ଦୋକାନ ବଡ଼ଟା। ଏଠି ଟିକେ ଖାଇବା ଟ୍ରାଏ କରିବା। अंकल जी, खाने में क्या मिलेगा?
खाना नहीं।
ये जो पूरी वगैरह है?
यही मिलेगा।
हाँ, वही तो। तो सब्जी में?
सब्जी में छोला है और सब्जी है।
हाँ, छोले के साथ पूरी क्या दाम है?
35 रुपये।
35 रुपया। के साथ पूरी खा लेंगे यहीं पर, या फिर अंदर खाएंगे? हम लोग 4 जन आए हैं जी। ତ 35 ଟଙ୍କା କହୁଛନ୍, ଚାରିଟା ପୁରୀ ସାଙ୍ଗରେ ଖାଇବା ଆଉ। तो ये बहुत बड़ा ही रेस्टोरेंट है, तो यहाँ पर खाएंगे हम लोग। और ये है पूरा मेन मार्केट। ତ କନକ ଭଣ୍ଡାରରେ ଏଇନା ଆମେ ଅଛେ, ଖାଉଛେ ପୁରୀ, ଆଳୁ ଆଉ କାବୁଲି ସୋଲା ତରକାରୀ।
ସୋୟାବିନ୍।
ସୋୟାବିନ୍। और ବସି ଖାଇବ। ଥଣ୍ଡା ପାଣି ପାଇଁ ଗ୍ଲାସ୍ ଦେଲେ ଫେର ଜଣକୁ। ଆଉ ଏଠି ଖାଇବ। गरम है। ପାଣି ତ ସ୍ପ୍ରାଇଟ୍ ଭଳିଆ ଲାଗୁଛି, ମତଲବ ଯେମିତି ବାରିପଦାରେ ଆମର ଲାଗେ ସେଇ ଟାଇପ୍ର ଲାଗୁଛି, କିଛି ନୂଆ ନାହିଁ। तो यहाँ पर एसी का कमरा भी है, 180 रुपया शाही थाली, और हम लोग खाए यहाँ पर। आपके पास और क्या क्या खाना मिलता है, मतलब खाने को पूरी के साथ?
पूरी के साथ और कुछ नहीं, केवल छोला भटूरा पूरी।
छोले या फिर सोयाबीन का सब्जी है ना?
नहीं, सब्जी अलग अलग बनता है ना डेली।
हाँ।
सब्जी डेली अलग अलग बनता है।
ତ ଦେଖିଲେ ଏଇ ଟାଇପ୍ର ଜିନିଷ ଏଠି ବି ଆସିକି ଖାଇପାରିବେ।
ତ ତାପରେ ଆମେମାନେ ପହଞ୍ଚି ଯାଇଥିଲୁ ଶ୍ରୀରାମ ମନ୍ଦିର ଗେଟ୍ ପାଖରେ।
ଭିତରେ ଦେଇକି ଚେକିଂ ହେବ ବୋଧେ, ତାପରେ ମୋବାଇଲ ଫୋବାଇଲ ରଖିକି ମନ୍ଦିର ପାଖକୁ, ମେନ୍ ମନ୍ଦିର ପାଖକୁ ଯିବା।
ସେଠି ଦେଖିପାରୁଥିବେ, ଏମିତିକା ଏଠି ଚେକିଂ ହେଇକି ଯାଆନ୍ତି ଭିତରକୁ। ଆଉ ବାହାରିଲା ପରେ ଆମେ ଆହୁରି କିଛି ଖାଦ୍ୟ ଖାଇଥିଲୁ, ସେଇ ସବୁ ଏଇ ଭିଡ଼ିଓରେ ଦେଖେଇବି।
ସେଠିକା ରେକର୍ଡ଼ିଂ କରିହେବ ଟ୍ରାଏ କରିବା ଆଉ ଯିବା।
ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ କେମିତିକା ଆମେ ସବୁ ଶ୍ରୀରାମ ମନ୍ଦିର ପାଖକୁ ଗଲେ ଆଉ ଶ୍ରୀରାମଙ୍କର ଦର୍ଶନ କରିକି ଆସିଲେ। ଏଇଟା ଦେଖିପାରୁଥିବେ ଚେକିଂ ପରର ଦୃଶ୍ୟ, ଏଇଟା ମୋବାଇଲରେ ରେକର୍ଡ଼ିଂ କରିଥିଲି। ତ ଚାଲନ୍ତୁ ଏବେ ଆହୁରି ନୂଆ ନୂଆ କ'ଣ କ'ଣ ଖାଇଲେ ସେଇଟା ଦେଖିବା। ଆଉ ନେକ୍ସଟ ଭିଡ଼ିଓ ଦେଖିବାକୁ ମିସ୍ କରିବେନି, ସେଠାରେ ଆମେ ଶ୍ରୀରାମ ମନ୍ଦିରକୁ ପ୍ରବେଶ କରିବା। ଆଉ ଜଣେ ସିକ୍ୟୁରିଟି ଭାଇର ମୋବାଇଲ ମାଗିକି ମଧ୍ୟ କିଛିଟା ଫଟୋ ଭିଡ଼ିଓ ଉଠେଇଛୁ, ତା ମଧ୍ୟ ଦେଖିବାକୁ ପାଇବେ।
ତ ଆମେ ଭିତରକୁ ଚାଲି ଆସିଲେ, ଏପଟ ଦେଇକି ପାହାଚ तो अभी बीबू खाएगा आलू के टिकिया।
हाँ।
हाँ।
सियावर रामचंद्र की
जय। ତ ଆଳୁ ଟିକିଆ ଟିକେ ଖାଇବା ଆଉ। 30 ଟଙ୍କା ନେଉଛନ୍ ଦୁଇଟା ଆଳୁ ଟିକିଆ, ଫ୍ରାଏ କରିକି ଦଉଛନ୍।
ବିଲକୁଲ ଚାଟ୍।
ଚଟପଟା ଲାଗିବ ନା?
ଚାଟ୍ ଭଳିଆ ଲାଗୁଛି ପୁରା ଆଉ, ମାନେ ମଟର ରହୁଛି, ଆଳୁ ରହୁଛି, ଚାଟ୍।
ଖା ଖା ଖା, ଭିଡ଼ିଓ କର। ଆଡ଼େ ଆଡ଼େ କହିଲେ। अरे इधर दीजिए।
ଏଇଟା ଗୋଟେରେ ଖାଇଥାନ୍ତା ମାନେ। ଭଲ ଲାଗୁଛି। ଆଉ ଗୋଟେ ଖାଇଦେବା ନା?
ना।
ଆଜି ଗୋଟେ ଖାଇଦେବା।
अच्छा लगा, तीखा भी है, चटपटा भी है ना।
ହୁଁ।
बढ़िया। दादा खा तो आला।
ये है केसरिया दूध। तो केसरिया दूध पी ले बेटा। हाँ हाँ, कैसा?
ଗରମ ଅଛି, ମିଠା ଅଛି।
ତ ଏଇଲା ସିଂହଦ୍ୱାର ମେନ୍ ଦ୍ୱାର ରାସ୍ତାରେ ବାହାରି ଆସିଲୁ।
सियावर रामचंद्र की जय।
ಜೈ ಶ್ರೀರಾಮ್। ನಮ್ಮ ದೇಶ, ರಾಮ ರಾಜ್ಯ।
प्रभु श्री रामचंद्र भगवान की जय।